ରହସ୍ୟମୟ ସ୍ଥାନ, ମିଶିକି ବି ମିଶୁନି ଦୁଇ ମହାସାଗରର ପାଣି। ରହିଛି ଧାର୍ମିକ ସଂଯୋଗ, ବୈଜ୍ଞାନିକ ଦିଅନ୍ତି ବିଭିନ୍ନ ମତ। ଆମ ସମସ୍ତଙ୍କୁ ଜଣା ଯେ ପୃଥିବୀର 70% କେବଳ ଜଳ ରହିଛି, ଯେଉଁଥିରେ ରହିଛି 5ଟି ମହାସାଗରର ଅନେକ ଗୁଡ଼ିଏ ସାଗର, ନଦୀ, ଗ୍ଲାସିୟର ପ୍ରଭୃତି। ପୃଥିବୀରେ ରହିଥିବା ସାଗର ଓ ମହାସାଗରର ଗଭୀରତାରେ ଅନେକ ରହସ୍ୟ ଲୁଚି ରହିଛି ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ମଣିଷ କେବଳ 20% ସାଗର ଖୋଜି ପାଇବାକୁ ସକ୍ଷମ ହୋଇଛି ବୋଲି କୁହାଯାଏ। ତେବେ ଆଜି ଆମେ ଆପଣଙ୍କୁ ଏହି ମହାସାଗର ସହିତ ଜଡ଼ିତ ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ। ଏହି ରହସ୍ୟର ସମାଧାନ ଓ ପ୍ରକୃତ କାରଣ କଣ ଏପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି। ସ୍ଥାନଟି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ଆଲାସ୍କାର ଗଲ୍ଫରେ ମିଶିଛନ୍ତି। ଏହି ଦୁଇଟି ମହାସାଗର ଏଠାରେ ମିଶି ମଧ୍ୟ ନ ମିଶିଲା ପରି ରହିଛନ୍ତି, କାରଣ ସେମାନଙ୍କର ଜଳ ପରସ୍ପର ମଧ୍ୟରେ କେବେ ବି ମିଶନ୍ତି ନାହିଁ। ଭାରତ ଏବଂ ପ୍ରଶାନ୍ତ ମହାସାଗରର ଜଳ ଗୋଟିଏ ସ୍ଥାନରେ ରହି ମଧ୍ୟ ଅଲଗା ରହୁଥିବାର ବାରି ହୋଇପଡ଼େ। ପ୍ରଶାନ୍ତ ମହାସାଗରର ପାଣି ଗ୍ଲାସିୟରରୁ ଆସୁଥିବାରୁ ହାଲକା ନୀଳ ହୋଇଥିବା ବେଳେ ଭାରତ ମହାସାଗରର ପାଣି ଗାଢ଼ ନୀଳ ହୋଇଥାଏ। କେତେକ ଲୋକ ଏହାକୁ ଈଶ୍ୱରଙ୍କ ଚମତ୍କାର କହୁଥିବା ବେଳେ ଅନେକ ଲୋକ ଏହାକୁ ଧାର୍ମିକ ବିଶ୍ୱାସ ସହିତ ସଂଯୋଗ କରି ଦେଖନ୍ତି। ହେଲେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଉଭୟଙ୍କ ପାଣି ନ ମିଶିବାର କାରଣ ହେଉଛି ଗୋଟିଏର ଲୁଣିଆ ଓ ଅନ୍ୟଟିର ମିଠା ପାଣି। ଉଭୟଙ୍କ ତାପମାତ୍ରା ଏବଂ ଘନତ୍ୱ ଭିନ୍ନ ହୋଇଥିବା କାରଣରୁ ଏହି ଦୁଇ ମହାସାଗରର ପାଣି ନ ମିଶି ବାଡ଼ ସଦୃଶ ରୁହନ୍ତି। କୁହାଯାଏ ଯେ ଏହି ମିଠା ଓ ଲବଣ ପାଣି କାରଣରୁ ଉଭୟ ମହାସାଗରର ମିଳନସ୍ଥଳୀରେ ଫେଣର ଏକ କାନ୍ଥ ସୃଷ୍ଟି ହୁଏ। ଭିନ୍ନ ଭିନ୍ନ ଘନତା ହେତୁ ଉଭୟ ମହାସାଗର ମିଶନ୍ତି ସତ, ହେଲେ ପରସ୍ପର ଜଳ ମିଶ୍ରଣ ହୁଏ ନାହିଁ। ଏହା ସହ ମଧ୍ୟ କୁହାଯାଏ ଯେ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଉଭୟ ମହାସାଗରର ଜଳର ରଙ୍ଗ ବଦଳିଯାଏ, ଯେଉଁଥିପାଇଁ ଦୁଇ ମହାସାଗର ମିଶି ମଧ୍ୟ ଅଲଗା ଲାଗନ୍ତି। ତେବେ ଏହି ସ୍ଥାନଟିର ଫଟୋ 2010 ମସିହାରେ ଲୋକଲୋଚନକୁ ଆସିବା ସହ ଭାଇରାଲ ହୋଇଥିଲା। କେବଳ ଏହି ଗୋଟିଏ ରହସ୍ୟ ନୁହେଁ, ପୃଥିବୀ ପୃଷ୍ଠରେ ଏମିତି ଅନେକ ସ୍ଥାନ ବା ଜିନିଷ ରହିଛି ଯାହାର କାରଣ ଖୋଜି ପାଇବା ଅତ୍ୟନ୍ତ କଷ୍ଟକର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।